ନିର୍ଦ୍ଦେଶ କରିଛନ୍ତି। ସେପଟେ ବିଜେପିର ଭେଟରାନ ତଥା ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡିର ସମୟ ସରିଗଲାଣି, ଏହି ଦଳ ବିଜେପି ସହିତ ଲିନ ହୋଇଯିବ, ଯାହାକୁ ବିଜେଡି ନେତା ଶାରଦା ନାୟକ କାଉଣ୍ଟର କରିଛନ୍ତି।
ବିଜେପି ଟାର୍ଗେଟରେ ବିଜେଡି। ଦଳର ବରିଷ୍ଠ ବିଧାୟକ ଜୟନାରାୟଣଙ୍କ ପରେ ମନ୍ତ୍ରୀ ରବି ନାୟକ ଦେଇଛନ୍ତି ସାଂଘାତିକ ବୟାନ। କହିଛନ୍ତି, ବିଜେଡି ଆଉ ବେଶୀ ଦିନ ରହିବ ନାହିଁ, ବିଜେପିରେ ମିଶିଯିବ। କଂଗ୍ରେସ ନୁହେଁ, ବିଜେପିରେ ବିଜେଡିର ବିଲୟ ଘଟିବ। ବିଜେଡିରୁ ଯିଏ ଆସିବେ, ବିଜେପି ତାଙ୍କୁ ଗ୍ରହଣ କରିବ। ବିଜେଡିର ଅଭିଜ୍ଞ ନେତା ଅମର ଶତପଥୀଙ୍କ ବୟାନ ଏକଥାର ଇସାରା ଦେଇ ସାରିଛି ବୋଲି ରବି ନାୟକ କହିଛନ୍ତି। ରବି ନାୟକଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ନାୟକ। ସେ କହିଛନ୍ତି, ବିଜେଡି ଭାଙ୍ଗି ଯିବା ନେଇ ବିଜେପିର ମନ୍ତବ୍ୟ ନିଜକୁ ଖୁସି କରିବା ପାଇଁ। ସମୟ ବଳ ବଳବାନ। ବିଜେପି ଅପେକ୍ଷା କରୁ, ଆଗକୁ କଣ ହେଉଛି ଦେଖିବ।
ନିଶ୍ଚିତ ଭାବରେ ଦଳର କିଛି ନାହିଁ। ଲୋକ ଅନୁଭବ କଲେ, ଲୋକ ଅନୁଭବ କରି ଭାରତୀୟ ଜନତା ପାର୍ଟିକୁ ସରକାରରେ ପ୍ରତିଷ୍ଠିତ କରିଛନ୍ତି। ତ ସେମାନଙ୍କର ଆହୁରି ଅନୁଭବ ଅଛି, ସେ ଦଳ ରହିବ ନାହିଁ। ସ୍ପଷ୍ଟ ଜଣା ପଡୁଛି ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ।
ବ୍ୟକ୍ତିଗତ କିଏ କୋଉଠିକି ଗଲା ତାକୁ ହିସାବ କରିବାଟା ଠିକ ନୁହଁ। ଆଜି ବି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ, ତା ନେତା ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି ଏବଂ ଆହୁରି ଆଗକୁ ଶକ୍ତିଶାଳୀ ହବ।
ତ ଅଧିକ ଓହ୍ଲାଉଛନ୍ତି, ଚଢୁଛନ୍ତି ବହୁତ କମ, ନାହାନ୍ତି ବି ଆଉ।
ଅପେକ୍ଷା କରନ୍ତୁ, ଦେଖିବେ।
ଚଢିବେ।
ବିଜେଡିକୁ ନେଇ ରାଜ୍ୟ ରାଜନୀତି ହଲଚଲ। ଗୋଟିଏ ପଟେ ବିଜେପିର ଜଣକ ପରେ ଜଣେ ନେତା ବିଜେଡିକୁ ଘେରୁଥିବା ବେଳେ ଅନ୍ୟପଟେ ବିଜେଡି ଭିତରୁ ମଧ୍ୟ ନେତା କହିବା ଆରମ୍ଭ କଲେଣି। ଦଳର ପରାଜୟକୁ ନେଇ ନେତାଙ୍କ ଭିନ୍ନ ଭିନ୍ନ ମନ୍ତବ୍ୟ ଦଳର ସ୍ଥିତିକୁ ଦୋହଲାଇ ଦେଇଛି।
ବିଜେଡିକୁ ଲାଗିଥିବା ପରାଜୟର ଧକ୍କା ଏବେ ବି ନେତାଙ୍କ ମନକୁ ଆନ୍ଦୋଳିତ କରୁଛି। ଅନେକ ନେତାଙ୍କ ମୁହଁରୁ ବାହାରି ଆସୁଛି ଅଫସୋସର ଭାଷା। ପାଣ୍ଡିଆନଙ୍କ ବଦଳରେ ଯଦି ନବୀନ ପଟ୍ଟନାୟକ ସବୁ ଅଞ୍ଚଳକୁ ଯାଇ ପ୍ରଚାର କରିଥାନ୍ତେ, ତେବେ ବିଜେଡି ପୁଣି ସରକାରକୁ ଆସିଥାନ୍ତା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ନୃସିଂହ ଚରଣ ସାହୁ। ତାଛଡ଼ା ଟିକେଟ ବଣ୍ଟନକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ରେଜଲ୍ଟକୁ ପ୍ରଭାବିତ କରିଥିବା ନୃସିଂହ ସ୍ୱୀକାର କରିଛନ୍ତି। ଅନ୍ୟତମ ଭେଟରାନ ପଦ୍ମନାଭ ବେହେରା କହିଛନ୍ତି, ବିଜେଡିର ନିର୍ବାଚନୀ ଇସ୍ତେହାର ଠାରୁ ବିଜେପିର ଇସ୍ତେହାର ଭୋଟରଙ୍କୁ ଅଧିକ ଆକର୍ଷିତ କଲା। ସୁଭଦ୍ରାରେ 50,000, ଧାନ କ୍ୱିଣ୍ଟାଲ 3100 ଏବଂ ମାଗଣା ବିଜୁଳି ଲୋକଙ୍କୁ ପ୍ରଭାବିତ କଲା। ନବୀନ ଅଧିକ ପ୍ରଚାର କରିଥିଲେ ଫଳ ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି ପଦ୍ମନାଭ।
ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କରିଛନ୍ତି। ଅନ୍ୟାନ୍ୟ ଯେଉଁ ବିଭିନ୍ନ କାରଣ ସବୁ ବିଭିନ୍ନ ଲୋକ ଚର୍ଚ୍ଚା କରୁଛନ୍ତି, ବିଭିନ୍ନ ଲୋକଙ୍କ ମୁଣ୍ଡ ଭିତରୁ ବିଭିନ୍ନ କାରଣ ଆସୁଛି, କିନ୍ତୁ ମୋର ଯେତିକି ମତ ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଲୋକ ପରିବର୍ତ୍ତନ କରିଛନ୍ତି। ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ।
ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର, ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯୋଉ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହେଇଥାଏ।
ଚକ୍ରବ୍ୟୁହରେ ଫସିଗଲାଣି ବିଜେଡି।
ମାନେ ଶ୍ରେଣୀ ଗୃହରେ ଏକୁଟିଆ ନଜର ଆସୁଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, ପାଠ ପଢିଲେ ମଧ୍ୟ ଚାକିରି ଯଦି ମିଳିବନି ତାହେଲେ ପିଲା କାହିଁକି ସ୍କୁଲ ଯିବେ? ନବରଙ୍ଗପୁରରେ ପ୍ରାୟ ସବୁ ସ୍କୁଲରେ ସମାନ ଅବସ୍ଥା। 10ଟି ଯାକ ବ୍ଲକର 1848 ସ୍କୁଲରୁ 370 ସ୍କୁଲକୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଛାଡ଼ି ନାହାନ୍ତି। ଉମରକୋଟ, ଝରିଗାଁ, କୋଷାଗୁମୁଡ଼ା ଓ ଡାବୁଗାଁ ବ୍ଲକରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ପିଲା ବାହାରେ ଖେଳୁଥିବା ବେଳେ ସ୍କୁଲକୁ ଯାଇ ଅଭିଭାବକ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ସ୍କୁଲକୁ ନୂଆ ଶିକ୍ଷକ ଆସିଥିଲେ ସେଠାରେ ବିରୋଧ କରିଥିଲେ। ଦଶହରା ଛୁଟି ପରେ ଖୋଲିଥିଲା ସ୍କୁଲ। ସବୁ ଶିକ୍ଷକ ସ୍କୁଲ ଆସିଥିବା ବେଳେ ପିଲାଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ସେପଟେ ପିଲା ସ୍କୁଲକୁ ଆସୁନଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି।
ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଏ ଅଞ୍ଚଳର ଭାଷାଭାଷୀକୁ ନେଇକରି ଆମେ ଚିନ୍ତା କରୁଥିଲୁ ଯେହେତୁ ଆମର ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଆମର ଏଇ ଯୋଉ ଏଠୁ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଅଭିଭାବକ ମାନେ ଯୋଉମାନେ ଅଛନ୍ତି, ଆଜି ସେଇମାନେ ବି ପ୍ରତିବାଦକୁ ସମର୍ଥନ କରିକିରି ଆଜି ଦୃଢ ନିନ୍ଦା କରିକିରି ଆଜି ଇଏ ସମର୍ଥନ କରିକି ପିଲାକୁ ସ୍କୁଲରେ ପଠେଇ ନାହାନ୍ତି।
ଯୋଉ ଅନ୍ୟ ଜିଲ୍ଲାର ଶିକ୍ଷକ ଆସୁଛନ୍ତି, ସେମାନେ ଆମର ଏଇ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଭାଷା ମଧ୍ୟରେ ତଫାତ ରହୁଛି। ଆମର ଏଠି ସେମାନେ ଆଦିବାସୀ ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ସେମାନେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଯୋଉଟାକି ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କିମ୍ବା।